ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେବେ ନୂଆ ଉପହାର, ମିଶିବ 50% ଡିଏ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ବର୍ତ୍ତମାନ ଏକ ପ୍ରଶ୍ନ ବ୍ୟାପକ ଭାବରେ ଆଲୋଚନା ହେଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସରକାର କ'ଣ ବର୍ତ୍ତମାନର ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ିବେ କି? ଏହି ପ୍ରଶ୍ନ ଉଠାଯାଉଛି କାରଣ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଜାନୁଆରୀରୁ ଜୁନ୍ 2026 ପାଇଁ ଡିଏ ବୃଦ୍ଧି ସପ୍ତମ ବେତନ କମିଶନର ପରିସର ବାହାରେ ପ୍ରଥମ ସଂଶୋଧନ ହେବ। ଯଦିଓ ଅଷ୍ଟମ ବେତନ କମିଶନ ପୂର୍ବରୁ ଆରମ୍ଭ ହୋଇସାରିଛି, ଏହାର କାର୍ଯ୍ୟକାରିତା ପାଇଁ କିଛି ସମୟ ଲାଗିପାରେ। ତେବେ କାହିଁକି ହେଉଛି ବିଳମ୍ବ? ସାଧାରଣତଃ ଯେକୌଣସି ବେତନ କମିଶନ ଏହାର ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ନେଇଥାଏ। ବିଚାର ପ୍ରକ୍ରିୟା, କ୍ୟାବିନେଟ୍ ଅନୁମୋଦନ ଏବଂ କାର୍ଯ୍ୟାନ୍ୱୟନ ପାଇଁ ଅତି କମ୍ରେ ଆଉ 6 ମାସ ସମୟ ଲାଗିଥାଏ। ଫଳସ୍ୱରୂପ ବିଶ୍ୱାସ କରାଯାଉଛି ଯେ 2027 ଶେଷ ପୂର୍ବରୁ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ ହେବାର ସମ୍ଭାବନା କମ୍। ଏହି ସମୟରେ କର୍ମଚାରୀ ସଂଗଠନଗୁଡ଼ିକ ଦାବି କରୁଛନ୍ତି ଯେ ବର୍ତ୍ତମାନର 58% ଡିଏକୁ ସେହି ସମୟ ପର୍ଯ୍ୟନ୍ତ ଏକ ଆଶ୍ୱସ୍ତି ସ୍ୱରୂପ ମୂଳ ଦରମାରେ ମିଶ୍ରଣ କରାଯାଉ। ତେବେ ସରକାରଙ୍କ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରହିଛି? ତେବେ ଡିଏ ମିଶ୍ରଣ ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି ସରକାର ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଡିସେମ୍ବର 2025ରେ ସଂସଦରେ ଏକ ଲିଖିତ ଉତ୍ତରରେ ସରକାର କହିଥିଲେ ଯେ ବିଦ୍ୟମାନ ଡିଏକୁ ମୂଳ ଦରମାରେ ମିଶ୍ରଣ କରିବାର କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ସରକାର କହିଛନ୍ତି ଯେ ଏଆଇସିପିଆଇ ଆଇଡବ୍ଲ୍ୟୁ ଆଧାରରେ ମୁଦ୍ରାସ୍ଫୀତିର ପ୍ରଭାବକୁ ପୂରଣ କରିବା ପାଇଁ ପ୍ରତି 6 ମାସରେ ଡିଏ ଏବଂ ଡିଆର୍ ବୃଦ୍ଧି କରାଯାଏ ଏବଂ ଏହା ବର୍ତ୍ତମାନ ପାଇଁ ଯଥେଷ୍ଟ ଅଛି। ତେବେ ପୂର୍ବରୁ କ'ଣ ଘଟିଥିଲା? ପଞ୍ଚମ ବେତନ କମିଶନ ସମୟରେ ନିୟମ ଥିଲା ଯେ ଯେତେବେଳେ ଡିଏ 50%ରେ ପହଞ୍ଚିବ, ଏହାକୁ ମୂଳ ଦରମାରେ ଯୋଡ଼ିଯିବା ଉଚିତ। ଏହି ଆଧାରରେ 2004ରେ 50% ଡିଏ ମୂଳ ଦରମାରେ ମିଶ୍ରଣ କରାଯାଇଥିଲା। କିନ୍ତୁ ଷଷ୍ଠ ବେତନ କମିଶନ ଏହି ପଦ୍ଧତି ସହିତ ଅସହମତ ଥିଲେ। କମିଶନ କହିଥିଲେ ଯେ ଯଦି ଡିଏକୁ ମୂଳ ଦରମାରେ ମିଶ୍ରଣ କରାଯାଏ, ତେବେ ମୁଦ୍ରାସ୍ଫୀତି ସୂଚକାଙ୍କ ଆଧାର ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଭବିଷ୍ୟତରେ ଡିଏ ହାରରେ ହ୍ରାସ ଆଣିପାରେ। ତେଣୁ କମିଶନ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହା ମୂଳ ଦରମାରେ ଡିଏକୁ ମିଶ୍ରଣ କରିବାକୁ ସୁପାରିଶ କରିବ ନାହିଁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।